असतो मा सद्गमय, तमसो मा ज्योतिर्गमय, मृत्योर्मामृतंगमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ପ୍ରଣାମ, ସଭିଙ୍କୁ ଦଶହରା ପର୍ବର ଶାରଦୀୟ ଅଭିନନ୍ଦନ। ଆମେ ଦେଖନ୍ତୁ, ଏ ଦୈନନ୍ଦିନ ଜୀବନରେ ଅନେକ ପର୍ବର ପାଳନ କରୁଥାଉ। ପ୍ରତ୍ୟେକ ପର୍ବ ପଛାଡ଼େ କିଛି ଶିକ୍ଷା ଦୀକ୍ଷା ଥାଏ, କିଛି ସାଧନା ମଧ୍ୟ ଥାଏ। ଆମେ ଯଦି ଏ ଦଶହରା ପର୍ବକୁ ଗଭୀର ଭାବରେ ଚର୍ଚ୍ଚା ହିଁ ବୁଝିବା ପାଇଁ ପ୍ରୟାସ କରିବା, ଦଶହରା ପର୍ବ ହେଲା ସତ୍ୟର ଅସତ୍ୟ ଉପରେ ଜୟ କରିଥିବା ଦିନ, ଧର୍ମର ଅଧର୍ମକୁ ବିନାଶ କରିଥିବା ଦିନର ପାଳନ ଆମେ କରୁଛେ। ନିଶ୍ଚୟ ଆଜ୍ଞା, ମା ଦୁର୍ଗା ହେଲେ ଶକ୍ତି ସ୍ୱରୂପ, ଆତ୍ମସ୍ୱରୂପ, ବ୍ରହ୍ମସ୍ୱରୂପ। ସେ ଯେଉଁ ମହିଷାସୁରକୁ ବଧ କରିଛନ୍ତି, ବିନାଶ କରିଛନ୍ତି, ସେ ମହିଷାସୁର ହେଲେ ଆମ ଭିତରେ ଥିବା କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ ରୂପୀ ବିକାର ବୃତ୍ତି। ନିଶ୍ଚୟ ଆଜ୍ଞା, ଜଣେ ସାଧକ ଯଦି ତାଙ୍କ ଭିତରେ ଥିବା ସେ ବିକାର ବୃତ୍ତିକୁ ବିନାଶ କରିପାରିବେ, ନିଶ୍ଚୟ ସିଏ ତାଙ୍କ ବ୍ରହ୍ମକୁ, ତାଙ୍କ ନିଜ ସତ୍ ସ୍ୱରୂପକୁ, ତାଙ୍କ ଯେଉଁ ବ୍ରହ୍ମ ତତ୍ତ୍ୱକୁ ଦର୍ଶନ କରିପାରିବେ। ମା ଦୁର୍ଗା ଆମେ ସମସ୍ତେ ଦେଖିଛେ 10ଟା ଭୁଜକୁ ଧାରଣ କରିକିରି ସେ ବିରାଜମାନ ହେଇଥାନ୍ତି। 10ଟା ଭୁଜର ଯେଉଁ ସାଧନା କଥା ଯଦି ଆମେ ସେ 10ଟା ଭୁଜକୁ ଆଧାର କରି ବୁଝିବା ପାଇଁ ପ୍ରୟାସ କରିବା, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟକୁ ଯେଉଁ ଶରୀର ନିୟନ୍ତ୍ରଣ କରି ଇନ୍ଦ୍ରିୟଙ୍କ ମାଧ୍ୟମରେ ଯେଉଁ ଶରୀର ନିଜ ମନକୁ ନିଜ ବଶରେ କରିପାରନ୍ତି। ନିଶ୍ଚୟ ଆଜ୍ଞା, ଇନ୍ଦ୍ରିୟଙ୍କ ମାଧ୍ୟମରେ ମନ ଅସ୍ଥିର ହୋଇଥାଏ। ଇନ୍ଦ୍ରିୟଙ୍କ ଦ୍ୱାରା ହିଁ ଆମେ ନିଜ ମନକୁ ନିଜ ବଶରେ କରିପାରିବା। ସୋ ଯେଉଁ ଆମ ଶରୀରରେ ଥିବା 10ଟା ଇନ୍ଦ୍ରିୟଙ୍କୁ ଆମେ ସାଧନା ଦ୍ୱାରା ସିଦ୍ଧ କରିକିରି ଇନ୍ଦ୍ରଜିତ ହେଇକିରି ଯେତେବେଳେ ଆମେ ମନକୁ ଅମନ କରିକିରି ସମାଧିସ୍ଥ କରିପାରିବା, ଆମେ ତୁରୀୟ ଦର୍ଶନ କରିପାରିବା, ବ୍ରହ୍ମ ଦର୍ଶନ କରିପାରିବା, ଆମ ସତ୍ ସ୍ୱରୂପକୁ ଚିହ୍ନି ପାରିବା, ଆତ୍ମସାକ୍ଷାତ୍କାର କରିପାରିବା। ଦେଖନ୍ତୁ କେତେ ଗଭୀର ସାଧନା ସେ ପୂଜା ମାଧ୍ୟମରେ ଆମକୁ ସେ ମା ବୁଝାଉଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆଜିର ଆଧୁନିକ ଦୁନିଆ ତପସ୍ୟାକୁ, ସ୍ୱାଧ୍ୟାୟକୁ, ସେ ସାଧନାକୁ ଭୁଲିକିରି ପୂଜାକୁ ଇନ୍ଦ୍ରିୟ ସୁଖ ପାଇଁ ବୋଧେ ଆମେ ସମସ୍ତେ ବିନିଯୋଗ କରୁଛେ। ଯାହା ବି ହେଉ, ଯୁଗ ପରିବର୍ତ୍ତନ ହେବ, ମନ ପରିବର୍ତ୍ତନ ହେବାର, ସଂସ୍କାର ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆଜିର ଏ ପୂଜାର ଅବସରରେ ମୁଁ ଆମ ସମସ୍ତ ପରିବାରକୁ ଗୋଟେ ଖୁସିର ଖବର ଦେବା ପାଇଁ ଯାଉଛି। ଆମେ ସମସ୍ତେ ଆସନ୍ତାକାଲିଠାରୁ, ଆସନ୍ତାକାଲି ମାନେ 24 ଅକ୍ଟୋବର, ଆସନ୍ତାକାଲିଠାରୁ ପ୍ରତିଦିନ ସନ୍ଧ୍ୟାରେ 7ଟାରୁ 8ଟା ଯାଏ ଗୋଟେ ଘଣ୍ଟା ଆମେ ସତସଙ୍ଗ କରିପାରିବା। ରବିବାର ଦିନ ସକାଳ 9ଟାରୁ 10ଟା ଯାଏ ଆମେ ସତସଙ୍ଗ କରିପାରିବା। ଦେଖନ୍ତୁ, ସତ୍ସଙ୍ଗର ଜୀବନରେ ନିହାତି ଆବଶ୍ୟକ ଅଛି। ସତସଙ୍ଗ ମାଧ୍ୟମରେ ହିଁ ସୁସଂସ୍କାରର ନିର୍ମାଣ ହୁଏ। ମନ ସଦାସର୍ବଦା ଭୌତିକ ସୁଖକୁ ଖୋଜୁଥାଏ। ସୁଖ ମାଧ୍ୟମରେ ମନ ଅଜାଣତରେ ଭୌତିକ ବନ୍ଧନରେ ବାନ୍ଧି ହେଇଯାଉଥାଏ। ମନକୁ ବନ୍ଧନ ମୁକ୍ତ କରିବା ପାଇଁ, ନିଜ ଇନ୍ଦ୍ରିୟ ମନକୁ ନିଜ ବଶରେ ରଖିବା ପାଇଁ ନିହାତି ପ୍ରତିଦିନ ସତ୍ସଙ୍ଗର ଆବଶ୍ୟକ ଅଛି। ଯେମିତି ଆମେ ସାତ୍ವಿକ ଭୋଜନ ଖାଇକିରି ପ୍ରତିଦିନ ବ୍ୟାୟାମ କସରତ କଲେ ଆମ ଶରୀର ଆରୋଗ୍ୟ ରହୁଛି, ଠିକ୍ ସେଇ ନ୍ୟାୟରେ ମନ ପାଇଁ ବି ପ୍ରତିଦିନ ସାଧନାର ସତ୍ସଙ୍ଗର ଆବଶ୍ୟକ ଅଛି। ମନକୁ ଆମେ ସତ୍ସଙ୍ଗ ମାଧ୍ୟମରେ ହିଁ ଗୋଟେ ଭଲ ମାର୍ଗଦର୍ଶନ କରିପାରିବା, ଗୋଟେ ଭଲ ପରିବେଶ ଦେଇପାରିବା। ଆମେ ସମସ୍ତେ ସତ୍ସଙ୍ଗ କରିବା ପାଇଁ ଚାହୁଁଛେ, କିନ୍ତୁ କ'ଣ କରିବା, ଆମେ ସମସ୍ତେ ଗୃହସ୍ଥ ଆଶ୍ରମରେ ଅଛେ, ଆମର ଅନେକ କାମ କାର୍ଯ୍ୟ ଅଛି, ଅନେକ ଦାୟିତ୍ୱରେ ଯେହେତୁ ଆମେ ବାନ୍ଧିଛନ୍ଦି ହେଇଯାଇଛେ, ଆମେ ଚାହିଁଲେ ମଧ୍ୟ ଆଶ୍ରମକୁ ଯାଇପାରୁନେ, ସତ୍ସଙ୍ଗ କରିପାରୁନେ। କୌଣସି ଅସୁବିଧା ନାହିଁ ଆଜ୍ଞା। ଆମ ପାଖରେ ଦେଖନ୍ତୁ ଇଣ୍ଟରନେଟ୍ ଅଛି, ଇଣ୍ଟରନେଟ୍ ଅଛି ତ ଆମ ପାଖରେ ସବୁକିଛି ଅଛି। ଇଣ୍ଟରନେଟ୍ ମାଧ୍ୟମରେ ଆମେ ସମସ୍ତେ ଯେଝା ଘରେ ବସିକିରି ପ୍ରତିଦିନ ସତସଙ୍ଗ କରିପାରିବା। ସତ୍ସଙ୍ଗର ବିଷୟବସ୍ତୁ ଆମେ ପ୍ରତିଦିନ ଗୋଟେ ଭଲ ଭଲ ବିଷୟବସ୍ତୁକୁ ଆମେ ଚର୍ଚ୍ଚା ହେବା। ଦେଖନ୍ତୁ, ଏ ସଂସାରରେ ଅନେକ ସମସ୍ୟା ଅଛି, ଆଉ ଏ କଥାକୁ ବି ମନରେ ବସେଇ ଦିଅନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆଗ ଚାବି ତିଆରି ହୁଏ, ତାପରେ ତାଲାର ନିର୍ମାଣ ହୁଏ। ଠିକ୍ ସେଇ ନ୍ୟାୟରେ ଏମିତି କୌଣସି ସଂସାରରେ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ନାହିଁ। ତେଣୁକରି ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ସେ ସମସ୍ୟାର ସମାଧାନକୁ ଆମେ ଆବିଷ୍କାର ଯଦି କରିପାରିବା, ଆମେ ସମସ୍ତେ ମିଳିମିଶି ଚର୍ଚ୍ଚା ହେଇକରି ସତସଙ୍ଗ ମାଧ୍ୟମରେ ଯଦି ସେ ସମସ୍ୟାକୁ ବହୁତ ଗଭୀର ଭାବରେ ଆମେ ତର୍ଜମା କରିପାରିବା, ନିଶ୍ଚୟ ସେ ସମସ୍ୟାର ସମାଧାନକୁ ଆମେ ଆବିଷ୍କାର କରିପାରିବା। ପ୍ରତିଦିନ ଆମେ ଦେଖନ୍ତୁ, ଆମେ ଯଦି ମଣିଷର ଚାରିଟା ଜିନିଷର ଆଜ୍ଞା ଆବଶ୍ୟକ ଅଛି। ସର୍ବପ୍ରଥମେ ହେଲା ଧନର ଆବଶ୍ୟକ ଅଛି। ଭୂକେ ଭଜନ ନା ହୋବେ ଗୋପାଲା, ବିନା ଭୋଜନରେ ଭଜନ ବି କରି ହୁଏନି। ତେଣୁକରି ଧନର ଆବଶ୍ୟକ ଅଛି। ଧନ ଉପାର୍ଜନ କରିବା ପାଇଁ ବିଭିନ୍ନ ମାର୍ଗ ମଧ୍ୟ ଅଛି। ଆମେ କେମିତି ଛୋଟ ଛୋଟ କାମ କାର୍ଯ୍ୟ ଦ୍ୱାରା, ଛୋଟ ଛୋଟ ବିଧିକୁ ଆଚରଣ କରିକିରି ଆମେ କେମିତି ଧନ ଉପାର୍ଜନ କରିପାରିବା, ତା ବିଷୟରେ ବି ଆମେ ଚର୍ଚ୍ଚା ହେବ। ଦ୍ୱିତୀୟ ହେଲା ଶରୀର ପାଇଁ ଆରୋଗ୍ୟର ଆବଶ୍ୟକ ଅଛି। ଆମେ ପ୍ରତିଦିନ କେମିତିଆ ଖାଦ୍ୟ ଖାଇବା, କେମିତିଆ ଶରୀରକୁ ବ୍ୟାୟାମ କସରତ କରାଇବା, କେମିତିଆ ପରିବେଶରେ ଆମେ ଜୀବନଯାପନ କଲେ, ଆଉ କେମିତିଆ ଖାଦ୍ୟପେୟ ଦ୍ୱାରା ଆମେ ଶରୀରର ଆରୋଗ୍ୟକୁ ସୁଧାରି ପାରିବା, ଶରୀରର ଆରୋଗ୍ୟକୁ ଆମେ ମେଣ୍ଟେନ୍ କରିପାରିବା, ସେ ବିଷୟରେ ଆମେ ଚର୍ଚ୍ଚା ହେବା। ତାପରେ ଆସିଯାଏ ମନର ଶାନ୍ତି। ଆମେ ଅନେକ ସମସ୍ୟାରେ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ପ୍ରତ୍ୟେକ ସମସ୍ୟାକୁ ଯେତେବେଳେ ଧୀରେ ଧୀରେ ପରିଷ୍କାର କରିବା, ପ୍ରତିଦିନ ଯେତେବେଳେ ଆମେ ଭଲ ଭଲ କଥାବାର୍ତ୍ତାକୁ ଚର୍ଚ୍ଚା ହେବା, ମନ କେଉଁ ପରିକା ବିକାର ବୃତ୍ତି କରିବାରୁ, କେଉଁ ପରିକା ଆମେ ପରିବେଶରେ ଜୀବନଯାପନ କରିବାରୁ, କେଉଁ ପରିକା ପ୍ରତିଦିନ ଦୈନନ୍ଦିନ ଜୀବନରେ ଆମେ କେଉଁ ପରିକା ତ୍ରୁଟିକୁ ଆଚରଣ କରିବାରୁ ମନ ଅସ୍ଥିର ହେଉଛି, ସେ କଥା ଆମେ ଚର୍ଚ୍ଚା ହେଇକରି ମନକୁ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ ଆଉ ମନକୁ ନିଜ ନିଜ ନିୟନ୍ତ୍ରଣରେ କରିବା ପାଇଁ ପ୍ରୟାସ କରିବା। ତା ସଙ୍ଗେ ସଙ୍ଗେ ସାଧନା କଥା ଆମେ ଚର୍ଚ୍ଚା ହେବା। ଆମେ ଚାରିଟା ବିଷୟବସ୍ତୁକୁ ମୁଖ୍ୟ ଲକ୍ଷ୍ୟ ରଖିବା: ଧନ, ଆରୋଗ୍ୟ, ଶାନ୍ତି, ସାଧନା। ସାଧନାର ଅନେକ ଗଭୀର କଥାକୁ ଆମେ ଚର୍ଚ୍ଚା ହେବା, ଯାହା ମାଧ୍ୟମରେ ଆମେ ସାଧନାକୁ ଆଉ ଟିକେ ରୁଚିକର ହୋଇକରି ସାଧନା କରିପାରିବା। ଆ ସଙ୍ଗେ ସଙ୍ଗେ ଭୌତିକ ସଂସାରରେ ଆଜ୍ଞା ବହୁତ ଅନେକ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ିକୁ ଆମେ ଚର୍ଚ୍ଚା ହେବା। ସେ ସମସ୍ୟା ଭିତରେ ଦେଖନ୍ତୁ, ଆମେ ଖାଦ୍ୟରେ ବିଷତୁଲ୍ୟ ସାର ଦେଉଛେ, ଯାହାର ପରିଣାମକୁ ଆମେ ସମସ୍ତେ ଭୋଗୁଛେ। କ'ଣ କଲେ, କେଉଁ ପରିକା ଆଚରଣ କଲେ ଆମେ ସେ ଖାଦ୍ୟ ପଦାର୍ଥରେ ସାରକୁ ନ ମିଶାଇକିରି ଆମେ ଭଲ ଆରୋଗ୍ୟକର ଫସଲକୁ ଆମେ ମାନେ ଉତ୍ପତ୍ତି କରିପାରିବା, ତା ବିଷୟରେ ଆମେ ଚର୍ଚ୍ଚା ହେବା। ଦ୍ୱିତୀୟ ହେଲା, ବଜାରରେ ଆମେ ସମସ୍ତେ ଦେଖୁଛେ ଖୁଲ୍ଲମ ଖୋଲା ମଦ, ବିଡ଼ି, ସିଗାରେଟ୍, ଅନେକ ମାଦକ ଦ୍ରବ୍ୟର ବିକ୍ରି ଚାଲିଛି। କ'ଣ କଲେ, କ'ଣ ପ୍ରୟାସ କଲେ ସେସବୁ ଜିନିଷକୁ ଆମେ ଦୂରେଇ ପାରିବା, ପରିବାର ଭିତରେ ଶାନ୍ତି ଶୃଙ୍ଖଳାକୁ ଆମେ ଆଉ ଥରେ ସଜାଡ଼ି ପାରିବା, ସେ ବିଷୟରେ ଆମେ ଚର୍ଚ୍ଚା ହେବା। ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଛି, ଅନେକ ପ୍ରଦୂଷଣ, ଜଳ ପ୍ରଦୂଷଣ, ସ୍ଥଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସାଉଣ୍ଡ ପଲ୍ୟୁସନ୍, କେତେ ପ୍ରଦୂଷଣ ବଢ଼ି ଚାଲିଛି। ଆମେ କ'ଣ ଆଚରଣ କଲେ ଏ ପ୍ରଦୂଷଣରୁ ଏ ପ୍ରକୃତିକୁ ରକ୍ଷା କରିପାରିବା, ତା ବିଷୟରେ ଆମେ କଥା ହେବା। ଆଉ ପାରିବାରିକ ସମସ୍ୟା ଆଜ୍ଞା ଅନେକ ଅଛି। ଶାଶୁ ବୋହୂଙ୍କ ଭିତରେ କଳିକଳହ ଚାଲିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ କଳିକଳହ ଚାଲିଛି, ପିଲାଙ୍କର ମା ବାପାଙ୍କ ସାଙ୍ଗରେ ବି ଆଜି ଗୋଟେ ଏମିତିଆ ଦୁନିଆ ଆସି ପହଞ୍ଚିଛି, ଏମିତିଆ ଯୁଗରେ ଆମେ ପହଞ୍ଚିଛେ, ମା ବାପାଙ୍କ ସେ ଯେଉଁ ଅମୂଲ୍ୟ ସମ୍ପର୍କକୁ ପିଲାମାନେ ବୁଝୁନାହାନ୍ତି। ଅନେକ ମା ବାପାଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାର କାରଣ କ'ଣ? ସେସବୁ ସମସ୍ୟାକୁ ଆମେ ବହୁତ ଗଭୀର ଭାବରେ ଚର୍ଚ୍ଚା ହେବା। କାହିଁକିନା ଦେଖନ୍ତୁ, ମଣିଷ ମନକୁ ଯଦି ଆମେ ସଜାଡ଼ିକି ରଖିପାରିବା, ନିଶ୍ଚୟ ଏ ସଂସ୍କାର ଦ୍ୱାରା ହିଁ ଏ ସମ୍ପୂର୍ଣ୍ଣ ସଂସାର ସୁଧୁରିଯିବ, ଏ ସମ୍ପୂର୍ଣ୍ଣ ସଂସାର ଆଉ ଥରେ ପରିବର୍ତ୍ତନ ହେବ। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଏ କାର୍ଯ୍ୟକ୍ରମରେ ଆଜିର ଯୁବପିଢ଼ିକୁ ଯୋଡ଼ନ୍ତୁ। ଯୁଗ ଥିଲା ଆଶ୍ରମ ବିଦ୍ୟାଭ୍ୟାସରେ ଛୋଟ ଛୋଟ ପିଲାମାନେ ବ୍ରହ୍ମଜ୍ଞାନ କଥା ଶିଖୁଥିଲେ, ଆତ୍ମଜ୍ଞାନକୁ ଶିଖୁଥିଲେ, ସାଧନା ମାଧ୍ୟମରେ ନିଜ ମନ ଇନ୍ଦ୍ରିୟଙ୍କୁ ସଂଯମିତ କରି ଜୀବନଯାପନ କରୁଥିଲେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଭାରତ ଗୋଟେ ସୁନ୍ଦର ସୁମାର୍ଜିତ ଦେଶ ପରିକା ଶୃଙ୍ଖଳା ସହିତ ଭାରତ ଥିଲା। କିନ୍ତୁ ଆଶ୍ରମର ବିଦ୍ୟାଭ୍ୟାସକୁ ଆମେ ହରେଇକିରି ଆଜି ଆମେ ସମସ୍ତେ ଦିନକୁ ଦିନ ସ୍ୱାର୍ଥୀ ହେଇକିରି ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରୁଛେ, ଯାହାର ପରିଣାମକୁ ଆମେ ସମସ୍ତେ ଭୋଗୁଛେ। ତେଣୁକରି ଦୟାକରି ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରିବେ। ମନକୁ କେମିତି ନିୟନ୍ତ୍ରଣରେ ରଖିବା, ବ୍ରହ୍ମଚର୍ଯ୍ୟ ଆଚରଣ କଲେ କ'ଣ ସବୁ ଲାଭ ହେବ, ମନର ଯେଉଁ ଫୋକସ୍ ଅଫ୍ ମାଇଣ୍ଡ, ମାଇଣ୍ଡର ଫୋକସ୍କୁ କେମିତି ଆମେ ବଢ଼େଇ ପାରିବା, ଅନାବଶ୍ୟକ ମନକୁ କେଉଁଠି ଆମେ ଦୁରୁପଯୋଗ କରୁଛେ, କ'ଣ କଲେ ଆମେ ମନକୁ ସଦୁପଯୋଗ କରିପାରିବା, ଏହିପରିକା ବହୁତ ସାରା ଅମୂଲ୍ୟ କଥାକୁ ଆମେ ଚର୍ଚ୍ଚା ହେବା। ପ୍ରତିଦିନ ସତ୍ସଙ୍ଗର ଅନ୍ତରେ ଆପଣ କିଛି ପ୍ରଶ୍ନ ପଚାରିପାରିବେ, ଯେଉଁ ପ୍ରଶ୍ନକୁ ଆମେ ପ୍ରୟାସ କରିବା ସେଇଦିନ ଆମେ ଚର୍ଚ୍ଚା ହେଇପାରିବା, ନଚେତ୍ ତା ପରଦିନ ବି ତା ଉତ୍ତରକୁ ଆମେ ସମସ୍ତେ ଚର୍ଚ୍ଚା ହେଇକରି ବୁଝିପାରିବା। ପ୍ରଶ୍ନ ସାର୍ବଜନିକ ହେଇଥିବା ଦରକାର, ସମସ୍ତଙ୍କର ଉପଯୋଗୀ ହେଇଥିବା ଦରକାର। ଏହିପରିକା ପ୍ରଶ୍ନ ଆପଣ ପଚାରିବେ ଯେଉଁ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଇଁ ହିତକର ହେଇଥିବ, ସେହିପରିକା ପ୍ରଶ୍ନ ଆପଣ ପଚାରିଲେ ତା ଉପରେ ବି ଆମେ ଚର୍ଚ୍ଚା ହେଇପାରିବା। ପ୍ରତିଦିନ ନିହାତି ଆମେ ଗୋଟେ ଘଣ୍ଟା ସତସଙ୍ଗ କରିବା ପାଇଁ ପ୍ରୟାସ କରିବା। ହେଇପାରେ କେଉଁ ଦିନ 40 ମିନିଟ୍, 30 ମିନିଟ୍ କି କେଉଁ ଦିନ 50 ମିନିଟ୍ ଭିତରେ, ମାନେ ମ୍ୟାକ୍ସିମମ୍ ଆମେ ଗୋଟେ ଘଣ୍ଟା ଭିତରେ ସତ୍ସଙ୍ଗକୁ ସମାପ୍ତ କରିବା। ସମୟର ବହୁତ ଅମୂଲ୍ୟ ଆବଶ୍ୟକ ଅଛି, ସମୟକୁ ଆମେ ବୃଥା କରିବାନି। ସତସଙ୍ଗ ଆଜ୍ଞା ସମୟକୁ ସଦୁପଯୋଗ କରିବାର ଅବକାଶ। ତେଣୁକରି ସତ୍ସଙ୍ଗ ଦ୍ୱାରା ତ କେବେ ସମୟ ଦୁରୁପଯୋଗ ହୁଏନି, ସଦୁପଯୋଗ ହିଁ ହୁଏ। ତେଣୁକରି ଆମେ ସମୟ ସୀମାକୁ ଆଚରଣ କରିକିରି ଆମେ ସତ୍ସଙ୍ଗ କରିବା। ଯଦ୍ୟ କେଉଁ ଦିନ ସତ୍ସଙ୍ଗ କରି ହେବନି, କାହିଁକିନା ଆମେ ବହୁତ ଜିନିଷ କରୁଥାଉ, କିଛି ବାଧାବିଘ୍ନ କିଛି ତ୍ରୁଟି ଆସିଥାଏ। କେଉଁ ଦିନ ହେଇପାରେ ଟେକ୍ନିକାଲ କିଛି ଡିଭାଇଜେସ୍, ଆମେ ବହୁତ ସାରା କମ୍ପ୍ୟୁଟର, କ୍ୟାମେରା, ବହୁତ ସାରା କେବୁଲ୍ ସରକାର ଯୋଡ଼ିକିରି ଆମେ ସତ୍ସଙ୍ଗକୁ ଆୟୋଜନ କରୁଛେ। କେଉଁ ଦିନ ନେଟୱାର୍କ ଥାଇପାରେ ନଥାଇପାରେ, କେଉଁ ଦିନ କିଛି ଯାନ୍ତ୍ରିକ ବସ୍ତୁ ପଦାର୍ଥରେ ତ୍ରୁଟି ଆସିପାରେ, କି କେଉଁ ଦିନ ମୋର ବାହାରେ ଯଦି କେଉଁଠି ସତ୍ସଙ୍ଗ ଥାଏ, କି କେଉଁଠି ମୋର ବି ଯଦି ଦୈନନ୍ଦିନ ଜୀବନରେ ମୁଁ କେଉଁ ଦିନ ଯଦି ସତ୍ସଙ୍ଗରେ ସାମିଲ ନ ହେଇପାରେ, କେଉଁ ଦିନ ଯଦି ସତସଙ୍ଗ ନ ହେଇପାରେ, ସେଦିନ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଗୋଟେ କମ୍ୟୁନିଟି ପୋଷ୍ଟ ଅଛି, ତା ଦେହରେ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି ଆଜି ସତ୍ସଙ୍ଗ ନାହିଁ। ସେ କମ୍ୟୁନିଟି ପୋଷ୍ଟ ଦ୍ୱାରା ଆପଣ ଜାଣିପାରିବେ ଆଜି ସତ୍ସଙ୍ଗ ଅଛି କି ନାହିଁ। ଏମିତି ବି ଦେଖନ୍ତୁ ଆଜ୍ଞା, ପ୍ରତିଦିନ ଆମେ ଟାଇମଲି ସତ୍ସଙ୍ଗ କରିବା। 7ଟାରେ ଆପଣ ମୋବାଇଲ ଅନ୍ କଲେ 7ଟାରୁ 7:05 ଭିତରେ ନିଶ୍ଚୟ ସତ୍ସଙ୍ଗ ଆରମ୍ଭ ହେଇଯିବ। ଯଦି ଆରମ୍ଭ ହେଇନି ଆପଣ ଜାଣିପାରିବେ ଆଜି ସତ୍ସଙ୍ଗ ନାହିଁ। ଆମେ ଏହିପରିକା ଯେତେ ଦିନ ହେଇପାରିବ ପ୍ରୟାସ କରିବା ପ୍ରତିଦିନ ସତ୍ସଙ୍ଗ କରିବା ପାଇଁ। ରବିବାର ଦିନ 9ଟାରୁ 10ଟା ଯାଏ ସତ୍ସଙ୍ଗ କରିବା, ଆଉ ପ୍ରତିଦିନ 7ଟାରୁ 8ଟା ଯାଏ ଆମେ ସତ୍ସଙ୍ଗ କରିବା। ଏଥିରେ ସମସ୍ତ ସହଯୋଗ କରନ୍ତୁ। ଦେଖନ୍ତୁ, ଇଣ୍ଟରନେଟ୍ରେ ଆମେ ସମସ୍ତେ ଯୋଡ଼ି ହେଇକି ଅଛେ, ଜ୍ଞାନୀ ମୂର୍ଖ, ସାଧାରଣ ଲୋକ, ବଡ଼ ବଡ଼ ନେତା ମନ୍ତ୍ରୀମାନେ, ଆମେ ସମସ୍ତେ ଇଣ୍ଟରନେଟ୍ ମାଧ୍ୟମରେ ଯୋଡ଼ି ହେଇକିରି ଅଛେ। ଆମେ ଯଦି ପ୍ରତିଦିନ ଗୋଟେ ଅମୂଲ୍ୟ ବିଷୟକୁ ଚର୍ଚ୍ଚା ହେବା, ଆମ ବିଷୟରେ ଯଦି ନିଶ୍ଚୟ କିଛି ଦକ୍ଷତା ଥିବ, ଆମର ଯେଉଁ ଏ ଚର୍ଚ୍ଚା ଯଦି ଯାଇକିରି କେଉଁ ନେତା ମନ୍ତ୍ରୀଙ୍କ ହୃଦୟରେ ପହଞ୍ଚିବ, ସେମାନେ ଯଦି ଆବଶ୍ୟକତାକୁ ଆ ମୂଲ୍ୟକୁ ବୁଝିପାରିବେ, ନିଶ୍ଚୟ ମୁଁ ଆଶା କରୁଛି ଆ ଉପରେ କିଛି ଭଲ ପଦକ୍ଷେପ ନେବେ। ଆଉ ଏ ଯେଉଁ ଆମେ ଯେଉଁ ସମସ୍ୟାରେ ଦୁଃଖିତ ହେଉଛେ, ଯେଉଁ ସମସ୍ୟାକୁ ଏ ସଂସାର ପୀଡ଼ିତ ହେଉଛି, ସେ ସମସ୍ୟାର ସମାଧାନକୁ ସେମାନେ ଆବିଷ୍କାର କରିବା ପାଇଁ ନିଶ୍ଚୟ ପ୍ରୟାସ କରିବେ। ଆଉ ଦେଖନ୍ତୁ, ପ୍ରୟତ୍ନ କଲେ ହିଁ ନିଶ୍ଚୟ ସଫଳ ମିଳିବ। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ସମସ୍ତେ ଏ ସତ୍ସଙ୍ଗରେ ଯୋଗଦାନ ଦିଅନ୍ତୁ। ଆଉ ଗୋଟେ ବିନମ୍ର ଅନୁରୋଧ ଆଜ୍ଞା ମୁଁ ଆପଣ ସମସ୍ତଙ୍କ ଆଗରେ କରୁଛି, ଆପଣ ଯଦି କୌଣସି କ୍ଷେତ୍ରରେ ବିଶେଷଜ୍ଞ ଅଛନ୍ତି, ଦୟାକରି ଆପଣଙ୍କ ନମ୍ବରକୁ ଏ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବୁ। ଆପଣ ଦୟାକରି ଏଠିକି ଆସିପାରିବେ, ଆମ ଚର୍ଚ୍ଚାରେ ସାମିଲ ହୋଇପାରିବେ। ଯଦି ଆପଣ ଆର୍ଥିକ ସମସ୍ୟାକୁ ନେଇକରି କିଛି ସମାଧାନ କରିପାରିବେ, ଆପଣଙ୍କ ପାଖରେ କିଛି ପ୍ଲାନ୍ ଅଛି, ବିଜନେସ୍ ପ୍ଲାନ୍, ସେ କଥା ଆମେ ଚର୍ଚ୍ଚା ହେଇପାରିବା। ଆପଣ ଯଦି ଜଣେ ଡକ୍ଟର ଅଛନ୍ତି, ଆପଣ ଯଦି କିଛି ଆରୋଗ୍ୟକୁ ସୁଧାରି ପାରିଲା ପରିକା କିଛି ସଜେସନ୍ସ ଦେଇପାରିବେ। ଆପଣ ଯଦି କିଛି ମନୋବୈଜ୍ଞାନିକ ଅଛନ୍ତି, କିଛି ସାଧକ ସାଧନାରେ କିଛି କିଛି ସିଦ୍ଧି ପ୍ରାପ୍ତ କରିଛନ୍ତି, ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଏପରିକା ଆପଣ ଯେକୌଣସି କ୍ଷେତ୍ରରେ ଯଦି ବିଶେଷଜ୍ଞ ଅଛନ୍ତି, ଦୟାକରି ଏ କମେଣ୍ଟ ସେକ୍ସନରେ ଆପଣଙ୍କ ମୋବାଇଲ ନମ୍ବର ଯଦି ଆପଣ ଦେବେ, ଆମ ଟିମ୍ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବ। ଆପଣ ଏଠିକି ଆସିପାରିବେ। ଏ ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ଲୋକଙ୍କର ସାହାଯ୍ୟ କରିପାରିବେ। ଦେଖନ୍ତୁ, ସମାଜକୁ ଯେତେ ଆପଣ ସାହାଯ୍ୟ କରିବେ, ସେତେ ଶାନ୍ତିରେ ଶୃଙ୍ଖଳାରେ ଆପଣଙ୍କ ଜୀବନ ସେତେ ପ୍ରଫୁଲ୍ଲିତ ହେଇକରି ଆପଣ ଜୀବନଯାପନ କରିପାରିବେ। ତେଣୁକରି ଏ ଶୁଭ କାର୍ଯ୍ୟରେ ମୁଁ ସମସ୍ତଙ୍କର ସାହାଯ୍ୟ ଚାହୁଁଛି। ଦୟାକରି ଆପଣ ଯଦି କୌଣସି କ୍ଷେତ୍ରରେ ବିଶେଷଜ୍ଞ ଅଛନ୍ତି, ଆପଣଙ୍କ ନମ୍ବରକୁ କମେଣ୍ଟ ସେକ୍ସନରେ ଆମକୁ ପଠାନ୍ତୁ। ଏତିକି କହିକି ମୋ ବାଣୀକୁ ବିଶ୍ରାମ ଦେଉଛି। ଆଉ ମୁଁ ଆଶା ରଖୁଛି ଆପଣ ସମସ୍ତେ ସହଯୋଗ କଲେ ହିଁ ଏ ଯେଉଁ ଅମୂଲ୍ୟ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛେ, ଆଜି ଗୋଟେ ଛୋଟ ମଞ୍ଜି ପରିକା ଅଛି, କାଲି ଗୋଟେ ବଟ ବୃକ୍ଷ ହେଇପାରିବ। ଆମେ ସମାଜକୁ ନିଶ୍ଚୟ ସୁଧାରି ପାରିବା, ଆମେ ନିଶ୍ଚୟ ନିଜ ସଂସ୍କାରକୁ ସୁଧାରି ପାରିବା, ଆମେ ନିଶ୍ଚୟ ଆଉ ଥରେ ସତ୍ୟ ଯୁଗର ନିର୍ମାଣ କରିପାରିବା। ଏହି ଆଶା ମନରେ ରଖି, ଏହି ପ୍ରାର୍ଥନା ଆପଣଙ୍କ ସମସ୍ତଙ୍କ ଆଗରେ କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆମେ ଆସନ୍ତାକାଲି ଲାଇଭ୍ରେ ସମସ୍ତେ ୱାନ୍ ଟୁ ୱାନ୍ ସାକ୍ଷାତ ଦେଖା ସାକ୍ଷାତ ହେଇକରି ଚର୍ଚ୍ଚା କରିପାରିବା। ଆସନ୍ତା ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।